ଶତାୟୁ ବୃଦ୍ଧ ପାଇଲେ ଭତ୍ତା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପାଇଲେ 11 ମାସର 38,500 ଟଙ୍କା। ଏବେ ବି ବାକି ରହିଛି 19 ମାସର 22,800 ଟଙ୍କା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ମାଣ୍ଡୁକି ଗାଁର 104 ବର୍ଷ ବୟସର ନେତ୍ରାନନ୍ଦ ଜେନା 2022 ଜୁନ୍ ଠାରୁ ଦୀର୍ଘ 30 ମାସର ବାର୍ଦ୍ଧକ୍ୟ ଭତ୍ତା ପାଇନଥିଲେ। ପରିବାର ଲୋକେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳିନଥିଲା। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତତ୍ପର ହୋଇଉଠିଥିଲା। ପଞ୍ଚାୟତ ପକ୍ଷରୁ ବୃଦ୍ଧଙ୍କ ଘରେ 11 ମାସର 38,500 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ବକେୟା ଭତ୍ତା ଟଙ୍କା ଶୀଘ୍ର ମିଳିଯିବ ବୋଲି ପଞ୍ଚାୟତ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ପରିବାର ଲୋକେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଧନ୍ୟବାଦ ଦେବି କଳିଙ୍ଗ ଟିଭିକି। ଖବର ପ୍ରସାରଣ କରିବା ପରେ ଭାଇ ମାନେ ଅସ୍ତରଙ୍ଗ ବ୍ଲକ ମାନେ ସବୁଆଡ଼େ ଖବର ପ୍ରସାରଣ ହବା ପରେ ଆମକୁ 11 ମାସର ପଇସା 38,500 ଟଙ୍କା ଆଣିକି ବିଡ଼ିଓ ଦେଇଛନ୍ତି ଜେଜେଙ୍କ ଆକାଉଣ୍ଟ ମାନେ ବ୍ୟାଙ୍କ ଖାତାରେ। 30 ମାସର ବାକି ଥିଲା।
ତ ଭତ୍ତା ପଇସା 30 ମାସର ରହିଗଲା। ତାଙ୍କୁ ବୟସ ବହୁତ ହେଇଯାଇଛି, ଜାତକରେ 102 ପରେ ହବ, ଆଧାର କାର୍ଡରେ 90। ତେଣୁ 30 ମାସର ପଇସା ରହିଗଲା, ତାଙ୍କ ଆକାଉଣ୍ଟକୁ ଆସିଲାନି। ସେ ପଇସା କୋଉଠି ରହିଲା, କ'ଣ ହେଲା ଠିକ ନାହିଁ। କଳିଙ୍ଗ ନ୍ୟୁଜ୍ ପ୍ରସାରଣ ପରେ ସେ ପଇସା 11 ମାସର ଦେଇଛନ୍ତି, ଆହୁରି 18 ମାସର 19 ମାସର ପଇସା ରହିଲାନି।
ଦୀର୍ଘ 30 ମାସ ହେଲା ଭତ୍ତା ଟଙ୍କା ପାଇନଥିଲେ। କଳିଙ୍ଗ ଟିଭି ଚ୍ୟାନେଲରେ ପ୍ରସାରଣ ହେବା ହେତୁ ଆମର ଜିଲ୍ଲା ପ୍ରଶାସନ ଏବଂ ବିଡ଼ିଓ ବ୍ଲକ ପ୍ରଶାସନ ଆସିକି ଦେଖିକି 11 ମାସର ପଇସା ଦେଇକି ଯାଇଛନ୍ତି।